ଏଭଳିଆ ଗୋଟେ ଦୁଃଖଦ ଘଟଣା ଓଡ଼ିଶା ଇତିହାସ, ଭାରତୀୟ ଇତିହାସରେ। ତେଣୁକରି କାଲି ଯେଉଁମାନେ ରେଲୱେ ଷ୍ଟେସନରେ ରାତି ଯାକ ଯେଉଁମାନେ ରହିଥିଲେ ଟ୍ରେନ୍କୁ ଅପେକ୍ଷା କରି, ସେମାନେ ବି ରାଜ୍ୟ ସରକାରଙ୍କ ତରଫରୁ ମାନେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ କାଲି ଭୁବନେଶ୍ୱର ମହାନଗର ଖାଇବା ଏବଂ ରହିବା ବନ୍ଦୋବସ୍ତ ଥିଲା। ଆଜି ସେମାନଙ୍କୁ ବସ୍ କରାଯାଇ ଫ୍ରି ବସ୍ରେ ସବୁ ସେମାନଙ୍କ ଘରକୁ ଡେଷ୍ଟିନି ପଏଣ୍ଟକୁ ପଠାଯାଉଛି। ତେଣୁକରି ଆମେ ସମସ୍ତେ ଏଥିରେ ସମସ୍ତେ ସାମିଲ ହେଇଛନ୍ତି, ସବୁ ବର୍ଗର ସବୁ ଶ୍ରେଣୀର ସମସ୍ତେ, ବିଶେଷ କରି ଆପଣମାନେ ସମସ୍ତେ ଦିନ ରାତି, କାରଣ ଏଇଟା ଗୋଟେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜେସ୍। କାରଣ ଯେଉଁ ପରିବାର ଯେଉଁ ଲୋକମାନେ ଘରୁ ବାହାରିଥିଲେ ସମସ୍ତେ ଅପେକ୍ଷା ଅଛନ୍ତି କେମିତି ସେମାନେ ସୁରକ୍ଷାରେ ତାଙ୍କ ଘରେ ଯାଇ ପହଞ୍ଚିବେ। ତେଣୁକରି ଇଏ ଗୋଟେ ନିମିତ୍ତ ମାତ୍ର ଏମାନଙ୍କ ପାଇଁ ଟିକେ ଆମେ କରିଦେବା, ସେମାନେ ଯାଇ ତାଙ୍କ ଘରେ ଯେମିତି ନିରାପଦରେ ପହଞ୍ଚିବେ। ଏବଂ ଯେଉଁମାନେ ବର୍ତ୍ତମାନ ଯେଉଁ ସ୍ଥିତି ଯେଉଁ ଅବସ୍ଥାରେ ଅଛନ୍ତି, ଭଗବାନ ପ୍ରାର୍ଥନା କରୁଛେ ତାଙ୍କ ପରିବାରକୁ ମାନେ ଇଏ ଦିଅନ୍ତୁ, ଦମ୍ଭ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଏବଂ ସେ ପରିବାର ଯେଉଁମାନେ ସମସ୍ତେ ଲାଗିଛନ୍ତି କାର୍ଯ୍ୟରେ, ସେମାନଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ।